ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ଯୋଗ ସମାବେଶରେ ସାମିଲ ହୋଇଛନ୍ତି ଏବଂ ଏପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଅଭିଭାଷଣ ରଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଯୋଗ ସମାବେଶରେ ମଧ୍ୟ ସାମିଲ ହୋଇଛନ୍ତି। ଯୋଗ କେମିତି ଶରୀର, ମନ ଏବଂ ଆତ୍ମାକୁ ଯୋଡ଼ିଥାଏ ଏବଂ ଶରୀରକୁ କେମିତି ରୋଗମୁକ୍ତ କରେ, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏପଟେ କର୍ଣ୍ଣାଟକର ମହୀଶୂରରେ ପହଞ୍ଚିଛନ୍ତି ଏବଂ ଯୋଗ ସମାବେଶରେ ମଧ୍ୟ ସାମିଲ ହୋଇଛନ୍ତି। ଯାହା ସୂଚନା ରହିଛି, ପ୍ରାୟ 15,000 ଲୋକ ଏକାଠି ଯୋଗ କରିବାର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେମାନେ ଏକାଠି ଯୋଗ କରିବେ। ଏବଂ ଅନ୍ୟପଟେ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଯୋଗଗୁରୁ ବାବା ରାମଦେବ ମଧ୍ୟ ଯୋଗ ଅଭ୍ୟାସ କରୁଛନ୍ତି। କୁନି କୁନି ପିଲାମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କର୍ଣ୍ଣାଟକ ମହୀଶୂରରେ ଗଣ ଯୋଗ ସମାବେଶରେ ସାମିଲ ହୋଇଛନ୍ତି।
With the state anthem, Nadageethe.
ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଯୋଗ କରୁଛି ସାରା ବିଶ୍ୱ। ଯୋଗ ହେଉଛି ସାଧନାର ଅନ୍ତର୍ଚେତନାର ବିକାଶ ଏବଂ ମହାଚେତନା ସଙ୍ଗରେ ମିଳନର ପ୍ରକ୍ରିୟା। ଶରୀର, ମନ ଏବଂ ଆତ୍ମାକୁ ଯୋଡ଼ିଥାଏ ଯୋଗ। ଶରୀରକୁ ରୋଗମୁକ୍ତ କରିଥାଏ, ସୁନ୍ଦର ଜୀବନ ବଞ୍ଚିବାର ବାର୍ତ୍ତା ବି ଦେଇଥାଏ ଯୋଗ। ତେବେ ଯୋଗ ମାଧ୍ୟମରେ ଆପଣ ରୋଗମୁକ୍ତ ହୋଇପାରିବେ। ତେବେ ଯୋଗର ଅର୍ଥ ଶାରୀରିକ ବ୍ୟାୟାମ, ଯେଉଁ ପ୍ରକ୍ରିୟାରେ ମନୁଷ୍ୟ ସୁସ୍ଥ ରହିବା ପାଇଁ ଅଭ୍ୟାସ କରିଥାଏ ଏବଂ ଯୋଗ ଦ୍ୱାରା ଉଭୟ ଶରୀର ଏବଂ ମନ ମଧ୍ୟ ସୁସ୍ଥ ରହିଥାଏ। ଜଣେ ବ୍ୟକ୍ତିର ଦିନଚର୍ଯ୍ୟାକୁ ସୁନ୍ଦର କରିଥାଏ ଯୋଗ। ତେବେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ପହଞ୍ଚିଛନ୍ତି। ସେଠାରେ ଗଣ ଯୋଗ ସମାବେଶରେ ଯୋଗ ଦେଇଛନ୍ତି। ପ୍ରାୟ 15,000 ଲୋକ ଏକାଠି ଯୋଗ କରିବାର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନେକ ଲୋକ, ପାଖାପାଖି 15,000 ଲୋକ ଏକାଠି ଯୋଗ କରିବେ। ଏଥିରେ ଅନେକ ଛାତ୍ରଛାତ୍ରୀ, କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏପଟେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କେମିତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ଯୋଗ ଦିବସକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଏ ଚିତ୍ର ହେଉଛି କର୍ଣ୍ଣାଟକ ମହୀଶୂରର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଯୋଗ ସମାବେଶକୁ ଯୋଗ କରିବେ ପିଲାମାନଙ୍କ ସହିତ, ଲୋକମାନଙ୍କ ସହିତ। ପାଖାପାଖି ଯାହା ସୂଚନା ରହିଛି ଯେ 15,000 ଲୋକ ସେଠାରେ ଏକାଠି ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସେମାନେ ଗଣ ଯୋଗ ସମାବେଶରେ ଯୋଗ ଦେଇଛନ୍ତି। କୋଭିଡ ସଂକ୍ରମଣ ଯୋଗୁଁ ପାଖାପାଖି 2 ବର୍ଷ ହେଲାଣି ଯୋଗ ଦିବସ ପାଳନ କରାଯାଇ ପାରୁନଥିଲା, କାରଣ ଜନସମାଗମ ସମାବେଶ ଉପରେ କଟକଣା ଲାଗିଥିଲା। ତେଣୁ ଯୋଗ ଦିବସକୁ ଠିକ୍ ଭାବେ ପାଳନ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ ସଂକ୍ରମଣ କମିଛି ଏବଂ କଟକଣା ହଟିଛି, ତେଣୁ ଭାରତରେ ଧୁମଧାମରେ ଆଜି ପାଳନ କରାଯାଉଛି ଯୋଗ ଦିବସ। ଖାଲି ଭାରତ କାହିଁକି, ସାରା ବିଶ୍ୱରେ ମଧ୍ୟ ଯୋଗ ଦିବସ ପାଳନ କରାଯାଉଛି। ସାରା ବିଶ୍ୱବାସୀ ଆଜି ପାଳୁଛନ୍ତି ଯୋଗ ଦିବସ। ତେବେ ଯେଉଁଭଳି ପ୍ରକାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସ୍ୱାମୀ ବିବେକାନନ୍ଦ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଟରନ୍ୟାସନାଲ ଯୋଗ ଡେ ମାଧ୍ୟମରେ ଭାରତର ସଂସ୍କୃତିକୁ ସାରା ବିଶ୍ୱ ଆଗରେ ସ୍ଥାପତ୍ୟ କରିପାରିଛନ୍ତି। ତେବେ ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। କୋଭିଡ ସଂକ୍ରମଣ ଯୋଗୁଁ 2 ବର୍ଷ ପରେ ଆଜି ଧୁମଧାମରେ ଯୋଗ ଦିବସ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ପହଞ୍ଚିଛନ୍ତି। ସେଠାରେ ଗଣ ଯୋଗ ସମାବେଶରେ ଯୋଗ ଦେଇଛନ୍ତି। କୁନି କୁନି ପିଲାଙ୍କ ସହିତ ଅନେକ ଲୋକ, ପାଖାପାଖି 15,000 ଲୋକ ସେଠାରେ ଏକାଠି ହୋଇଛନ୍ତି ଏବଂ ଏକାଠି ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ଯୋଗ କରିବେ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଯୋଗ ଦିବସକୁ ନେଇ, ବିଶ୍ୱ ଯୋଗ ଦିବସକୁ ନେଇ ନିଜର ଅଭିଭାଷଣ ରଖିବେ ଏବଂ ଅଭିଭାଷଣ ପରେ ଯୋଗ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 15,000 ଲୋକଙ୍କ ସହ ଏକାଠି ଯୋଗ କରିବେ ପ୍ରଧାନମନ୍ତ୍ରୀ। ତେବେ ଶରୀରକୁ ରୋଗମୁକ୍ତ ରଖିବାକୁ ହେଲେ ପ୍ରତିଦିନ ଯୋଗ କରିବା ନିହାତି ଜରୁରୀ, କାରଣ ଯୋଗ ଶରୀରକୁ ରୋଗମୁକ୍ତ କରିଥାଏ, ସୁନ୍ଦର ଜୀବନ ଜୀଇଁବାର ମଧ୍ୟ ବାର୍ତ୍ତା ଦେଇଥାଏ। ଶରୀର, ମନ ଏବଂ ଆତ୍ମାକୁ ଯୋଡ଼ିଥାଏ ଯୋଗ।
Under the leadership of Honorable Prime Minister, this year the Yoga Day
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରରେ ଗଣ ଯୋଗ ସମାବେଶରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ କରିବେ ଏବଂ ନିଜ ଅଭିଭାଷଣ ମଧ୍ୟ ରଖିବେ। ସାରା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ବିଶ୍ୱ ଯୋଗ ଦିବସରେ କ'ଣ କହିବେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱରେ ମଧ୍ୟ ଆଜି ପାଳନ କରାଯାଉଛି ଯୋଗ ଦିବସ। ସାରା ବିଶ୍ୱବାସୀ ଆଜି ଯୋଗ କରି ଯୋଗ ଦିବସ ପାଳନ କରୁଛନ୍ତି।
For his welcome remarks.
ଶରୀର, ମନ ଏବଂ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିବା ହେଉଛି ଯୋଗ।
ଯୋଗର ଅର୍ଥ ଶାରୀରିକ ବ୍ୟାୟାମ କରିବା, ଯେଉଁ ପ୍ରକ୍ରିୟାରେ ମନୁଷ୍ୟ ସୁସ୍ଥ ରହିବା ପାଇଁ ନିଜ ଶରୀରକୁ ଅଭ୍ୟାସ କରାଇଥାନ୍ତି। ଯୋଗ ଦ୍ୱାରା ଉଭୟ ଶରୀର ଏବଂ ମନ ମଧ୍ୟ ସୁସ୍ଥ ରହିଥାଏ।
Shri Narendra Modi ji,
ଜଣେ ବ୍ୟକ୍ତିର ଦିନଚର୍ଯ୍ୟାକୁ ମଧ୍ୟ ସୁନ୍ଦର କରିଥାଏ ଯୋଗ। ପ୍ରତିଦିନ ଯୋଗ କରିବାର ଆବଶ୍ୟକତା ରହୁଛି।
Shri Thawarchand Gehlot ji,
ଶରୀରକୁ ସୁସ୍ଥ ରଖିବା ପାଇଁ, ସୁନ୍ଦର ଜୀବନ ଜୀଇବା ପାଇଁ ଯୋଗ ନିହାତି ଆବଶ୍ୟକ। ତେବେ ଆଜି ସାରା ବିଶ୍ୱ ପାଳୁଛି ଯୋଗ ଦିବସ। ସାରା ବିଶ୍ୱରେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଆଜି ଯୋଗ କରି ବିଶ୍ୱ ଯୋଗ ଦିବସ ପାଳନ କରୁଛନ୍ତି।
ST
Karnataka ମହୀଶୂରରେ ଗଣ ଯୋଗ ସମାବେଶରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ସେ
Honorable
ପାଖାପାଖି 15,000 ଲୋକଙ୍କ ସହିତ ଏକାଠି ଯୋଗ କରିବାର ଆୟୋଜନ କରାଯାଇଛି ଏବଂ ଅଭିଭାଷଣ ମଧ୍ୟ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ କେଉଁ ଉଦ୍ବୋଧନ ଦେଉଛନ୍ତି, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ତେବେ କୋଭିଡ ସଂକ୍ରମଣ ଯୋଗୁଁ ଗତ 2 ବର୍ଷ ହେଲାଣି ଯୋଗ ଦିବସକୁ ଠିକ୍ ଭାବେ ପାଳନ କରାଯାଇ ପାରୁନଥିଲା, ଧୁମଧାମରେ ପାଳନ କରାଯାଇ ପାରୁନଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ସଂକ୍ରମଣ କମିଛି ଏବଂ ଅନେକ କଟକଣା ମଧ୍ୟ ଯେହେତୁ ହଟିଯାଇଛି, ତେଣୁ ଚଳିତ ବର୍ଷ ଅତି ଧୁମଧାମରେ ଯୋଗ ଦିବସକୁ ପାଳନ କରାଯାଉଛି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଉତ୍ସାହ ମଧ୍ୟ ଭରି ରହିଛି ଯୋଗ ଦିବସକୁ ନେଇ। ସକାଳୁ ସକାଳୁ ଅନେକ ଛାତ୍ରଛାତ୍ରୀ ଏବଂ ଅନେକ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି, ବିଶ୍ୱ ଯୋଗ ଦିବସରେ ସାମିଲ ହେଉଛନ୍ତି ଏବଂ ଯୋଗ କରି ସମାଜକୁ ଏକ ନିଆରା ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଯୋଗ କେମିତି ଶରୀର ପାଇଁ ନିହାତି ଆବଶ୍ୟକତା ରହିଛି, କେମିତି ସୁନ୍ଦର ଜୀବନ ଜୀଇବାକୁ ହେଲେ ଯୋଗର ଆବଶ୍ୟକତା ରହୁଛି।
eminent dignitaries, After two tumultuous years of the we are now celebrating
ଯୋଗ ଦ୍ୱାରା ଆପଣ ଶରୀରକୁ ରୋଗମୁକ୍ତ ରଖିପାରିବେ, ସୁନ୍ଦର ଜୀବନ ମଧ୍ୟ ଜିଇଁପାରିବେ।
The state of Karnataka is gifted by God with rich biodiversity and has a rich history of arts.
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ମହୀଶୂରରେ ପହଞ୍ଚିଛନ୍ତି। ସେଠାରେ ଯେଉଁ ଗଣ ଯୋଗ ସମାବେଶର ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ସେ ଯୋଗ କରିବେ। ତାଙ୍କ ସହିତ ପାଖାପାଖି 15,000 ଲୋକ ଏକାଠି ଯୋଗ କରିବେ ଏବଂ ସେଥିରେ କୁନି କୁନି ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି।
22 with the 100 days countdown campaign involved
ତେବେ ଯୋଗ କ'ଣ? ଯେତେବେଳେ ଏହି ପ୍ରଶ୍ନ ଆମ ମନକୁ ଆସେ, ଆମ ମସ୍ତିଷ୍କର ପ୍ରଚ୍ଛଦ ପଟରେ କୌଣସି ବୃଦ୍ଧ ବ୍ୟକ୍ତି ଅବା ସାଧୁ ବାବାଙ୍କର ଚିତ୍ର ଉଦ୍ଭାସିତ ହୁଏ ଏବଂ ଆମେ ମାନିଥାଉ, ବିଶ୍ୱାସ କରିଥାଉ, ଯୋଗ କେବଳ ଶରୀରକୁ ଅଙ୍ଗଭଙ୍ଗୀର ବିଭିନ୍ନ ମୁଦ୍ରାର ନାମ ନୁହେଁ, ବରଂ ଏହା କେବଳ ବୟସ୍କ ବା ବୃଦ୍ଧଙ୍କର କରିବାର କାମ।
ministries
କିନ୍ତୁ ଯୋଗ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବା ପାଇଁ, ସବଳ ରଖିବା ପାଇଁ, ସତେଜ ରହିବା ପାଇଁ ଯୋଗର ନିହାତି ଆବଶ୍ୟକତା ରହିଛି।
This is due to Honorable Prime Exemplary and continued efforts. The International Day of
ତେବେ ଯୋଗ ସମ୍ପୂର୍ଣ୍ଣ ରୂପେ ଏକ ବିଜ୍ଞାନ ଅଟେ, ଯାହା ଆମକୁ କେବଳ ବାହ୍ୟ ପ୍ରକୃତି ସହିତ ଯୋଡ଼େ ନାହିଁ, ବରଂ
The effort culminating
ଆମ ଭିତରେ ଲୁଚି ରହିଥିବା ଏକ ଅଜ୍ଞାତ ଶକ୍ତିକୁ ମଧ୍ୟ ଏକତ୍ରିତ ଏବଂ ବିକଶିତ କରିଥାଏ ଯୋଗ।